ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ସକାର୍ଟକୁ। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି କୌଣସି ପ୍ରକାରର ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, ଯାହା ବି ପୋଷ୍ଟ ଆସିଛି, ଗୋଟେ ପୋଷ୍ଟର ବି ଆପଣମାନଙ୍କର ଏକ୍ଜାମ୍ ନାହିଁ ଏବଂ ଯେଉଁ ସ୍ୟାଲେରିଟି ରହିବ 50,000 ଟଙ୍କା ପର୍ଯ୍ୟନ୍ତ ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣମାନଙ୍କର ରହିବ। ଡିଫରେଣ୍ଟ ପୋଷ୍ଟ ଅନୁଯାୟୀ ଡିଫରେଣ୍ଟ ସ୍ୟାଲେରୀ ରହିବ। ତା ସହିତ ଏ ଜବ୍ରେ କ୍ୱାଲିଫିକେସନ୍ କ'ଣ ରହିବ, ଭେକେନ୍ସି କେତେ ଆସିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଆପ୍ଲାଏର ଡେଟ୍ କେବେ ରହିଛି, ସବୁ ଇନଫର୍ମେସନ୍ ଦେବି। ତା ସହିତ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ତାର ପ୍ରୋସେସ୍ ମଧ୍ୟ କହିଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ଅଫିସିଆଲ ନୋଟିଫିକେସନଟି ଆପଣମାନଙ୍କ ପାଇଁ ଆସିଛି, ସେଥିରେ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ତ ଦେଖନ୍ତୁ, ଏ ଜବ୍ରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଯେଉଁ ଜବ୍ଟି ରହିବ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଥିରେ କି ସ୍ୟାଲେରିଟି 30,000ରୁ ଆରମ୍ଭ କରିକି 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ରହିଛି, ଡିଫରେଣ୍ଟ ପୋଷ୍ଟ ଅନୁସାରେ ଆପଣମାନଙ୍କର ଏଥିରେ ସ୍ୟାଲେରୀ ରହିଛି। ସାତଟି ପୋଷ୍ଟର ଭେକେନ୍ସି ଆସିଛି। ଗୋଟେ ହେଉଛି ଆପଣମାନଙ୍କର Placement Officer, Administrative Officer, Assistant Administrative Officer, Office Assistant, IT Executive ଏବଂ ଅଫିସ୍ ଆଟେଣ୍ଡାଣ୍ଟ। ତ ଏଇ ସାତଟି ଯାକ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିବ, ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନରେ ଯେଉଁ କହିବି, କାହିଁକି ନା ଏଥିରେ ଡିଫରେଣ୍ଟ ପୋଷ୍ଟରେ ଆପଣମାନଙ୍କର ଡିଫରେଣ୍ଟ କ୍ୱାଲିଫିକେସନ୍ ରହିବ। ସିଲେକ୍ସନ୍ ପ୍ରୋସିଜିଓରଟି ନୋ ଏକ୍ଜାମ୍, କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଯେଉଁ ଏଜ୍ ଲିମିଟ୍ ରହିବ, 18ରୁ 50 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେଉଁ ମିନିମମ୍ ଏଜ୍ଟି ଆପଣମାନଙ୍କର ରହିବ, ସବୁ କ୍ୟାଟାଗୋରୀ ମାନଙ୍କ ପାଇଁ, UR, SEBC, ST, SC ସମସ୍ତଙ୍କ ପାଇଁ 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ଟି 50 ବର୍ଷ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, EWS, OBC, ST, SC, PWD ସମସ୍ତଙ୍କ ପାଇଁ ଫ୍ରି ରହିଛି ଏବଂ ଯେଉଁ ଡକୁମେଣ୍ଟ ଆବଶ୍ୟକ ଆପ୍ଲାଏ କରିବା ସମୟରେ, ଯେହେତୁ ଏଠି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି, ତେଣୁ ଏ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ PDF ଫାଇଲ୍ରେ ସେଭ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆବଶ୍ୟକ, caste certificate, recent colour passport size photo, Aadhaar, voter, PAN ଭିତରୁ ଯେକୌଣସି ଗୋଟେ ଦେଇପାରିବେ, email ID, mobile number, application form, ଏତିକି ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକ। ତା ସହିତ ଯେଉଁ ଆପ୍ଲିକେସନ୍ ମୋଡ୍ ରହିବ, ଅନଲାଇନ୍ ରହିବ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଆପ୍ଲାଏର ଡେଟ୍ ଦେଖନ୍ତୁ, 22 ଜୁଲାଇରୁ ଏର ଆରମ୍ଭ ହୋଇଯାଇଛି, 11 ଅଗଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ଏବଂ ଏଥିରେ ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିଲେ। ତ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ ଏବଂ ଯେଉଁ ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କିଭଳି ଭାବରେ କରିବେ। ଦେଖନ୍ତୁ, ଆପଣମାନେ ପ୍ରଥମେ ନିଜ ମୋବାଇଲର ଗୁଗୁଲ ବ୍ରାଉଜରକୁ ଯିବେ। ସେଥିରେ ଆପଣମାନେ jobskart.in ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲେଖିଲେ, ଲେଖିକି ସର୍ଚ୍ଚ କରିଦେଲେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସକାର୍ଟ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ପେଜଟି ଓପନ୍ ହେଇଯିବ। ଆପଣମାନଙ୍କୁ ଯେଉଁ ଜବ୍ କଥା ମୁଁ କହୁଥିଲି, ସେ ଜବ୍ର ଇନଫର୍ମେସନ୍ ନୋଟିଫିକେସନ୍ ଏଇଠୁ ପାଇପାରିବେ। ଦେଖନ୍ତୁ, ଏଥିରେ ପ୍ରଥମରେ ଆପଣମାନଙ୍କୁ ଶୋ କରିବ IIM Sambalpur ତରଫରୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍। ତେଣୁ ତା ଉପରେ ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ପାଇଯିବେ, ଯାହା ଯାହା ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଛି। ପ୍ରତିଟି ପୋଷ୍ଟର କ୍ୱାଲିଫିକେସନ୍ ଅଛି, ଭେକେନ୍ସି ଡିଟେଲ୍ସ ଅଛି, ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ଆପ୍ଲାଏ କେବେ, ସ୍ୟାଲେରୀ ସବୁ ଏଥିରେ ମେନସନ୍ ରହିଛି। ତଳକୁ ଗଲେ ନୋଟିଫିକେସନ୍ PDF ଅଛି, ତାକୁ ଆପଣମାନେ ଡାଉନଲୋଡ୍ କରିଦେବେ। ତ ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି IIM, Indian Institute of Management Sambalpur ତରଫରୁ ଏ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ନନ୍ ଟିଚିଂ ଷ୍ଟାଫ୍ର ଆପଣମାନଙ୍କର ଭେକେନ୍ସି ରହିଛି। ଏଇଟା ଦେଖିପାରୁଥିବେ, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟି 22 ଜୁଲାଇରେ ରିଲିଜ୍ କରାହେଇଛି। ତା ସହିତ ଦେଖନ୍ତୁ, ଏଥିରେ 11 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ପ୍ଲେସମେଣ୍ଟ ଅଫିସର ରହିଛି, ଆଡମିନିଷ୍ଟ୍ରେଟିଭ୍ ଅଫିସର ରହିଛି, ଏକାଡେମିକ୍ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ରହିଛି, ଅଫିସ୍ ଆସିଷ୍ଟାଣ୍ଟ, ଏକାଡେମିକ୍ ଆଣ୍ଡ ଆକାଉଣ୍ଟସରେ, IT executive ଏବଂ ଅଫିସ୍ ଆଟେଣ୍ଡାଣ୍ଟ, ସବୁଥିରେ ଗୋଟେ ଗୋଟେ ପୋଷ୍ଟର ଭେକେନ୍ସି ରହିଛି। ଏବଂ ଯେଉଁ ପେ ସ୍କେଲ୍ ରହିବ, କନସଲିଡେଟେଡ୍ ରହିବ, ଯେଉଁଥିରେ କି 30ରୁ 50 ହଜାର ଟଙ୍କାରେ। ଏଠି ଆପଣମାନଙ୍କର ସ୍ୟାଲେରିଟି ମେନସନ୍ ନାହିଁ, କିନ୍ତୁ ପୂର୍ବ ଅନୁସାରେ 30ରୁ 50 ହଜାର ଟଙ୍କା ଭିତରେ ଆପଣମାନଙ୍କର ସ୍ୟାଲେରୀ ରହିବ। ପ୍ରଥମ ପୋଷ୍ଟ ରହୁଛି ପ୍ଲେସମେଣ୍ଟ ଅଫିସର। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ତେବେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ଯେଉଁ ଅପର ଏଜ୍ ଲିମିଟ୍ ରହିବ, 50 ବର୍ଷ ପର୍ଯ୍ୟନ୍ତ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଏଇ ପୋଷ୍ଟରେ ମଧ୍ୟ 8 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆବଶ୍ୟକ। ଜବ୍ ପ୍ରୋଫାଇଲ୍ ମେନସନ୍ ରହିଛି, କେଉଁ କେଉଁ କାମ କରିବାକୁ ପଡ଼ିବ ପ୍ଲେସମେଣ୍ଟ ଅଫିସର, ତାହା ଏଥିରେ ମେନସନ୍ ରହିଛି, ତ ଚେକ୍ କରିପାରିବେ। ସେକେଣ୍ଡରେ ଯେଉଁ ପୋଷ୍ଟ ରହୁଛି, ଆଡମିନିଷ୍ଟ୍ରେଟିଭ୍ ଅଫିସର ରହୁଛି। ଏଥିରେ ବି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହୁଛି, ଅପର ଏଜ୍ ଲିମିଟ୍ଟି 50 ବର୍ଷ ରହୁଛି, ଜବ୍ ପ୍ରୋଫାଇଲ୍ ରହୁଛି, ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ କ'ଣ କାମ ରହିଛି ଯେଉଁ ଆଡମିନିଷ୍ଟ୍ରେଟିଭ୍ ଅଫିସର ରହିଛି।
ଥାର୍ଡ଼ରେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ରହିଛି। ଏଥିରେ ବି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଛି, 7 ବର୍ଷର ଏକ୍ସପିରିଏନ୍ସ ଆବଶ୍ୟକ ଏବଂ ଆପଣମାନଙ୍କର 45 ବର୍ଷ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ 45 ବର୍ଷ ରହିବ। ନେକ୍ସଟ ଯେଉଁ ରହିଛି, ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି। ଏଥିରେ ବି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ରହୁଛି ଏବଂ ଆପଣମାନଙ୍କର କମ୍ପ୍ୟୁଟରରେ ନଲେଜ ଥିବା ଦରକାର। MS Windows, MS Office, Excel, PowerPoint ଏସବୁରେ ନଲେଜ ଥିବା ଆବଶ୍ୟକ ଏବଂ ଯେଉଁ ଅପର ଏଜ୍ ଲିମିଟ୍ ରହିବ 35 ବର୍ଷ ରହିବ। ନେକ୍ସଟ ରହୁଛି ଆପଣମାନଙ୍କର ଅଫିସ୍ ଆସିଷ୍ଟାଣ୍ଟ, ଯେଟା ଆକାଉଣ୍ଟସ୍ ପାଇଁ। ସେଥିରେ ବି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଯଦି ଆପଣମାନେ MBA କରିଥିବେ କିମ୍ବା CA କରିଥିବେ, କଷ୍ଟ ଆକାଉଣ୍ଟାଣ୍ଟ, ତ ଏ ପୋଷ୍ଟରେ ଏଲିଜିବୁଲ୍ ହେଇପାରିବେ। ଏଥିରେ ଆପଣମାନଙ୍କର ନଲେଜ ଅଫ୍ ଜେନେରାଲ ଆପଣମାନଙ୍କର ଫାଇନାନ୍ସିଆଲ ଥିବା ଆବଶ୍ୟକ। ଅପର ଏଜ୍ ଲିମିଟ୍ 35 ବର୍ଷ ରହିବ। ତ ନେକ୍ସଟ ପୋଷ୍ଟ ରହୁଛି ଆପଣମାନଙ୍କର IT executive, ଯେଉଁଥିରେ କି BA କିମ୍ବା ବିଟେକ୍ କରିଥିଲେ ଏଲିଜିବୁଲ୍ ହେଇପାରିବେ କିମ୍ବା ଯଦି ଆପଣମାନେ ITI କରିଥିବେ ଅର୍ MCA କରିଥିବେ, ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଏଥିରେ ବି ଅପର ଏଜ୍ ଲିମିଟ୍ 35 ବର୍ଷ ରହୁଛି। ଜବ୍ର ଡେସ୍କ୍ରିପସନ୍ ରହୁଛି, କ'ଣ କାମ କରିବାକୁ ପଡ଼ିବ, ଏଥିରେ ପୁରା ଡିଟେଲ୍ସ ମେନସନ୍ ରହିଛି। ଏଥିରେ 2 ବର୍ଷର ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି। ଅଫିସ୍ ଆଟେଣ୍ଡାଣ୍ଟ ଯେଉଁ ଲାଷ୍ଟ ପୋଷ୍ଟ ରହିଛି, ଅଫିସ୍ ଆଟେଣ୍ଡାଣ୍ଟ ରହିଛି। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ବି 2 ବର୍ଷର ରିଲେଭେଣ୍ଟ ଏକ୍ସପିରିଏନ୍ସ ରହିଛି। ଅପର ଏଜ୍ ଲିମିଟ୍ 35 ବର୍ଷ ରହିବ। ଏଥିରେ ବି ସ୍ୟାଲେରୀ ଆପଣମାନଙ୍କର କନସୋଲିଡେଟ୍ ରହିବ, ଅର୍ଥାତ୍ ଏଥିରେ ସବୁଥିରେ ଯଦି କାଉଣ୍ଟ କରାଯିବ, 30ରୁ 50 ହଜାର ଟଙ୍କା ଭିତରେ ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣମାନଙ୍କର ରହିବ। ଦେଖନ୍ତୁ, ଏଥିରେ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ। ସିମ୍ପଲି ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଆପ୍ଲିକେସନ୍ ଫର୍ମ ରହୁଛି। ଏଇ ଆପ୍ଲିକେସନ୍ ଫର୍ମର ଆପଣମାନେ କ'ଣ କରିବେ ନା ଡାଉନଲୋଡ୍ କରିଦେବେ। ଏଇଟା ରହୁଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ନିଜର ଫଟୋକୁ ପେଷ୍ଟ କରିଦେବେ। ଏଥିରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନିଜର ନେମ୍, ଫାଦର ବା husband name, date of birth, ଆପଣମାନଙ୍କର ମେଲ୍ ବା ଫିମେଲ୍, ମ୍ୟାରିଟାଲ ଷ୍ଟାଟସ୍, ନ୍ୟାସନାଲିଟି, ତା ସହିତ ଆପଣମାନଙ୍କର category, educational qualification, work experience ଯଦି ଥିବ ପୋଷ୍ଟ କ୍ୱାଲିଫିକେସନ୍ ପରେ ଏଡିସନାଲ କ୍ୱାଲିଫିକେସନ୍ ବି ଦେଇପାରିବେ। ନିଜର ଆଡ୍ରେସ୍, ହାଉସ୍ ନମ୍ବର, ଷ୍ଟ୍ରିଟ୍, ଏସବୁ ପାର୍ମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେଇପାରିବେ। ଦେଇସାରିଲା ପରେ ଏନି ଅଦର ଇନଫର୍ମେସନ୍ ଯଦି ଅଛି ଦେଇପାରିବେ, ନହେଲେ ଡିକ୍ଲାରେସନ୍ ତଳେ ନେମ୍, ସିଗ୍ନେଚର, ପ୍ଲେସ୍, ଡେଟ୍ ଦେବେ। ଦେଇକି ଫ୍ରେଣ୍ଡ, ଏଟାକୁ ଆପଣମାନେ କ'ଣ କରିବେ ନା PDF ଫାଇଲ୍ରେ ନିଜ ମୋବାଇଲରେ ସେଭ୍ କରିଦେବେ। PDF ଫାଇଲ୍ରେ ଫଟୋ ଉଠେଇକି ସେଭ୍ କରିବେ। ସେଭ୍ କରିସାରିଲା ପରେ ମୁଁ ଯେଉଁ ଇମେଲ୍ ଆଡ୍ରେସଟି ଆପଣମାନଙ୍କୁ କହିବି, ସେଇ ଇମେଲ୍ ଆଡ୍ରେସକୁ ଆପଣମାନେ କ'ଣ କରିବେ ନା ସେଣ୍ଡ କରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଇମେଲ୍ ଆଡ୍ରେସ୍ ରହିଛି। ଏଇଟା ରହୁଛି ଆପଣମାନଙ୍କର ଇମେଲ୍, ଯେଉଁଟାକି 11 ଅଗଷ୍ଟ ସୁଦ୍ଧା ଆପଣମାନଙ୍କୁ ସେଣ୍ଡ କରିଦେବାକୁ ପଡ଼ିବ। ନିଜର ଡକୁମେଣ୍ଟ ଗୁଡ଼ିକୁ ବି PDF ଫାଇଲ୍ରେ ସେଭ୍ କରିବେ ଏବଂ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ଆପଣମାନେ PDF ଫାଇଲ୍ରେ ସେଭ୍ ରଖିକି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏ ଯେଉଁ ଆଡ୍ରେସ୍ ରହିଛି ଆପଣମାନଙ୍କର ଇମେଲ୍ ଆଡ୍ରେସଟି, ସେଇଥିରେ ସେଣ୍ଡ କରିବେ। ତ ବହୁତ ଭଲ ପୋଷ୍ଟ ରହିଛି। ତେଣୁ ସାତଟି ପୋଷ୍ଟର ଭେକେନ୍ସି ଅଛି। ଯେଉଁମାନଙ୍କର ବି କ୍ୱାଲିଫିକେସନ୍ ଅଛି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଯଦି କିଛି ବି ମନରେ ଡାଉଟ୍ ଆସିବ, କମେଣ୍ଟ ବକ୍ସରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।